ହେ ଶୁଣ ସୁଜ୍ଞ ଜନ, ହେ ଦେଇ ମନ କର୍ଣ୍ଣ।
ଅଯୋଧ୍ୟାରେ କାହାଣୀ ରାଜନା।
ହେ ଶୁଣ ସୁଜ୍ଞ ଜନ, ହେ ଦେଇ ମନ କର୍ଣ୍ଣ।
ଅଯୋଧ୍ୟାରେ ଦାନୀ ରାଜନା।
ହେ ନାମ ତାଙ୍କଟେ।
ଯେ ହରିଶ୍ଚନ୍ଦ୍ର।
ହେ ନାମ ତାଙ୍କଟେ।
ଯେ ହରିଶ୍ଚନ୍ଦ୍ର।
ହେ ଦାନୀଙ୍କ ମଧ୍ୟରେ ହେ ସେହି ନରେନ୍ଦ୍ର ଯେ।
ବିଶ୍ୱାମିତ୍ର ସମର୍ପିଲେ।
ହେ ରଥ ଗଜ ଅଶ୍ୱ ହେ ସକଳ ସହିତେ। ହେ
ପ୍ରଜା କୁଳ ଦାନ କଲେ ଯେ।
ବିଶ୍ୱାମିତ୍ରେ ସମ।
ଅର୍ପିଲେ।
ରାଜା ଥିଲେ।
ହଁ।
ହେଁ।
ହଁ।
ସବୁ ଦାନ ଦେଇ ନେଇଛନ୍।
ହଁ, ଦେଇନେଲେ।
ହେଁ।
ହଁ।
ବିଶ୍ୱାମିତ୍ର ରାଜା ଆଉଛନ୍ ଯେ ହରିଶ୍ଚନ୍ଦ୍ର ବୋଲିକି ରାଜା ଗୋଟେ ଥିଲେ।
ବସ୍।
ସେ ଦାନ ଦେଇ ନଥିଲେ।
ହଁ।
ଟିକେ ଦାନ ଦେଇ ନଥିଲେ।
ହଁ ହଁ ହଁ।
ମାନେ ରାଜାର ପାଖକେ ଯେ ଗଲେ ଖାଲି ହାତେ ନା ଘୁଚେ।
ହଁ ହଁ।
ଏଟା ବିଶ୍ୱାମିତ୍ର ଯାଇକରି ପରୀକ୍ଷା କରୁଛନ୍।
ହଁ ହଁ ହଁ।
ତ ଦାନ ଯେତେବେଳେ ମାଗିଛନ୍, ରଜା କାଁ ବୋଲଛନ୍?
ହଁ। କାଁ ବୋଲଛନ୍?
ବାବା।
ହଁ।
ହେ ସତ୍ୟ ସତ୍ୟ ତହୁଁ
କୋଲେ ରାଜନା।
ସହସ୍ରେକ ସ୍ୱର୍ଣ୍ଣ
ମୁଦ୍ରା ପ୍ରମାଣ।
ହେ ଚାଣ୍ଡାଳ ଘରରେ
ଚାକିରି କଲେ।
ହେ ଚାଣ୍ଡାଳ ଘରରେ
ଚାକିରି କଲେ।
ହେ ଦିନରେ ଘୁଷୁରୀ ହେ ସଙ୍ଗେ ରହିଲେ ଯେ। ହେ ହେ
ରାତ୍ରି ମଶାଣି ଜଗିଲେ।
ହେ କାନ୍ଦି କାନ୍ଦି କରି ହେ ରାଜା ହରିଶ୍ଚନ୍ଦ୍ର
ଦୁଃଖରେ ଦିନ କାଟିଲେ ଯେ।
ରାତ୍ରେ ମଶାଣି
ଜଗିଲେ।
ରାଜାକେ ଦାନ ମାଗିକିରି ଦକ୍ଷିଣା ମାଗଲା ବେଲକେ, ହେଁ, ରାଜା କାଣା କଲେ?
ହଁ। ହଁ। ହଁ।
ରାଜାଙ୍କର ପାଖେ କିଛି ନାଇଁ ଥାଇ।
আর ନା ଥାଇ କିଛି।
ତ ସେ ଦକ୍ଷିଣା ଟିକେ ଦେବାର ଲାଗି ରାଜାକେ କାମ କରବାକେ ପଡଲା।
ହଁ ହଁ ହଁ। ହଁ ହଁ।
ହେଁ, ଚାଣ୍ଡାଳ ଘନ୍ନ।
ହଁ।
ଆର ଦିନ ବେଲି ଘୁଷୁରା ଚରାଲେ ବୋ।
ହଁ, ଚରାଲେ।
ହେନ୍ତା କିସମର ରାଜାଟେ ଥିଲେ।
ହଁ ହଁ ହଁ।
ତ ରାଜା ସେନ ରହିଲେ।
ହଁ।
ତ ରାଜାଙ୍କର ଯେନ୍ ପତ୍ନୀ ଥିଲେ, ସବ୍ୟା ରାଣୀ, ଆର୍ ତାଙ୍କର ଯେନ୍ ପୁତ୍ର ଥିଲେ, ରୋହିତ।
ହଁ ହଁ ହଁ। ହଁ। ହଁ ହଁ, ରୋହିତ। ହଁ।
ସେମାନେ କେନକେ ଗଲେ ଆର୍ ସେମାନେ କାଣା କାଣା କଲେ?
ଠିକ କଥାରେ ସରକୁଲୁ ତ।
ଏଁ?
ହଁ, ରଜା ସାନେ ଦାନି ଦେଲା, ତାର ପୁଅ କାଣା କାହିଁ ଜାନବୁ?
କାନ୍ତେ ଜାନବୁ?
ହଁ, ଦେଖ ତ କେନ୍ତା।
ତ ସେମାନେ କେନ୍ତା କଲେ ପଦେ ଆସ।
ହଁ, କେନ୍ତା କଲେ?
ହେ ସବ୍ୟା ରାଣୀ ସଙ୍ଗେ
ରୋହିତ ଗଲେ।
ହେ ସବ୍ୟା ରାଣୀ ସଙ୍ଗେ
ରୋହିତ ଗଲେ।
ହେ ବ୍ରାହ୍ମଣ ଘରରେ
ଚାକିରି କଲେ।
ହେ ଫୁଲ ବଗିଚାରେ
ସର୍ପା ଧ୍ୱଂସୀ।
ହେ ଦେଖ ଏ ଭାଗ୍ୟର ବିଫଳ ରୀତି ଯେ।
ରୋହିତକୁ ସର୍ପା ଧ୍ୱଂସୀ।
ହେ ସତ୍ୟାରାଣୀ ଶୁଣି
ଆସିଲେ ଧାଇଁ,
ହେ ଭୂମିରେ ପଡ଼ିଲେ।
କଚାଡ଼ି ହୋଇ
ହେ କି କଲୁ ଆହାରେ?
ମନ୍ଦ ଦଇବା।
ହେ ତୁଟାଇଲୁ ମୋର ଶିରୀ ସରବତେ।
ଦେଖି ରୋହିତର ଶବ
ହେ ନିଶା ରାତ୍ରରେ ଝିଣ୍ଟିକା ଶବ୍ଦରେ।
ହୃଦୟ ହୁଅଇ ଦହି ଯେ।
ଦେଖି ରୋହିତର।
ଶବ।
କେଡ଼େ ଦୁଃଖର କଥା ମା ଯେତେବେଳେ ସ୍ୱର ପାଇଗଲେ ନାଇଁ ମୋର ପୁଅକେ ସାପ ଚାବି ନେଇଛେ ବୋଲିକିରି, ତ ମାର ମନଟା କେନ୍ତା ଲାଗିଥିବା?
ହଁ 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 ହଁ।
ହଁ।
ଆର୍ ମାର ମନ ଥାମେ ଥିବା।
ଆଚ୍ଛା।
ଏ ତେତେଲ ଖୁଣ୍ଟି ମିତାଲ ଆର୍ ତାଙ୍କର ମନ ଥାମେ ଅଛେ ବୋଲଛୁ।
ହଁ, ଯେ ଗୋଟେ କଥା ଦାଦା, ଏଇଟା କାରୁଣ୍ୟ ରସ ଆର ବୀର ରସ ମିଶିକି ଗୀତ ହଉଛେ।
ହଁ ହଁ
ତୁମେ ଯେନ୍ ହେଡ଼କେ ଗୋଟେ ଉଦାହରଣ ଦଉଛେ, ହେଡ଼କେ ନେଇକିରି ଯଦି ହାସ୍ୟ ରସ ପୁରେଇ ନା ମାଇଥି ବୋଇଲେ ଏଇ ରସ ଭଙ୍ଗ ହେଇଯିବା।
ହଁ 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 ହଁ
ହେନ୍ତା ମୁଇଁ ତେତେଲ ଖୁଟିର ଯେନ୍ ଦାଦା ମାନେ ଆଇଛନ୍, ଏଟା ଗୋଟେ ମୁଇଁ କହେମି ଛୁଆ ଏଟାକୁ କହେମି ଯେ ଯେହେତୁ ତୁମେ କାରୁଣ୍ୟ ରସର ଗୀତ ଗାଉଛ କିମ୍ବା ତୁମେ ବୀର ରସର ଗୀତ ଗାଉଛ, ସେ ଭିତରେ ତୁମେ ହାସ୍ୟ ରସ ନା ପୁରାବ, ଏଟା ତାମାନେ ନିୟମ ନୁହେଁ ସେ।
ହଁ ହଁ ହଁ। ବାସ୍। ହଁ ହଁ ହଁ। मेरे प्यारे देशवासियों बोली।
ହଁ, କାରୁଣ୍ୟ ରସର ଗୀତ ଗାଉଛ, ସେଠି ହାସ୍ୟ ରସ କାହିଁ ପୁରଉଛ?
ହଁ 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 ହଁ।
ରସ ଭଙ୍ଗ ହଉଛେ। ଆସ ଦାଦା। ହେଁ ତ ଲାଗବା। ହେ ମଶାଣି ଭୂଇଁରେ,
ଲାଗିଥାଉ। ଜାଲିଲେ ଅଗ୍ନି,
ମଶାଣି ଭୂଇଁରେ
ଜାଲିଲେ ଅଗ୍ନି,
ଏ ସମୟ ଆସି
ପ୍ରବେଶ ମୁନି
ଧନ୍ୟ ଧନ୍ୟରେ
ଯା ହରିଶ୍ଚନ୍ଦ୍ର।
ହେ ଦାନିକ ମଧ୍ୟରେ ତୁହି ନରେନ୍ଦ୍ର ଯେ।
ପରୀକ୍ଷା ସରିଲା।
ପରୀକ୍ଷା ସରିଲା।
ଆରେ ମନ୍ତ୍ର ପାଣି ଦେଇ
ହେ ଜୀବନ ସକଲେ
ଫେରି ପାଇଲୁ ତୋ ରାଜ୍ୟ ଯେ।
ପରୀକ୍ଷା ସରିଲା।